ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ 16ତମ କିସ୍ତିରେ 2000 ଟଙ୍କା ମିଳିବ। ଏପଟେ ପିଏମ୍ କିଷାନ ଯୋଜନା ମାନଧନ ଯୋଜନାରେ 3000 ଟଙ୍କା 60 ବର୍ଷ ଯେଉଁମାନଙ୍କର ହୋଇଯାଇଥିବ ଚାଷୀମାନଙ୍କୁ, ସେମାନଙ୍କୁ ମିଳିବ। ଧରାଯାଉ ଆପଣଙ୍କର ଏପଟେ 60 ବୟସରେ ଆପଣମାନଙ୍କୁ ମିଳିବ 5000, ଆଉ ଏପଟେ ଆପଣମାନଙ୍କୁ 2000 ମିଳିବ। ତେବେ 7 ଆଉ 2 ମିଶି କେତେ ହେଇଯାଉଛି ନା 8000 ଟଙ୍କା ଆପଣଙ୍କର ହେଇଯାଉଛି। ତେବେ କେନ୍ଦ୍ର ସରକାର ଏଇ ଯୋଜନାରେ ଏବେ ଘୋଷଣା କରାଯାଇଛି, ଯଦି ଆପଣଙ୍କର ବୟସ 18 ନେଇକି ଆପଣଙ୍କର ହୋଇଛି 38 ବୟସ, ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କର ସବୁ ମାନେ ଡକୁମେଣ୍ଟ ଥିବ, ସେମାନେ ଆବେଦନ କରିପାରିବେ। କିନ୍ତୁ ତାଙ୍କର ଯଦି 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ତାହେଲେ ସେଇ ଚାଷୀମାନେ ଆବେଦନ କରିପାରିବେ କିଛି। ତେବେ ସେଇ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି, ଯଦି ଆପଣଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସବୁ ପରଫେକ୍ଟଲି ଡକୁମେଣ୍ଟ ରହିଛି, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। କାରଣ କିଛି ଚାଷୀ ଭାଇମାନଙ୍କ ପାଇଁ କମେଣ୍ଟ ଥିଲା, ଯାହାକି ଏଇ ଭିଡ଼ିଓଟି ଫେକ୍ ରହୁଛି, ସେଥିପାଇଁ ଏଇ ଭିଡ଼ିଓଟିକୁ ବନେଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲି ସାଇଟ୍ ଯାଇ ଚେକ୍ କରନ୍ତୁ। ପିଏମ୍ କିଷାନ ମାନଧନ ଯୋଜନା ପେନସନ୍ ସ୍କିମ୍ ମାରନ୍ତୁ, ପଳେଇ ଆସିବ। କେତେ ବୟସ ହେଲେ ତାର ବେନିଫିଟ୍ କ'ଣ, ଲିଷ୍ଟ କେମିତି ଚେକ୍ କରିବେ, ତାର ପ୍ରଫେସନାଲି ତାର ସବୁ ଡିଟେଲ୍ସଟା ବାହାରି ଆସିବ। ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଯାଇ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ହେଲ୍ପ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।